ମତେ ଆକାଶେ ରାନୀ ମହାପାତ୍ର କଥା ବୁଝିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୁଁ ତାକୁ ସେଟଲ ନ କରିଛି, ମୁଁ ନିଜେ ସେଟଲ ହେଇପାରିବିନି।
ଯାହା ହବ ଦେଖାଯିବ। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ହେଲେ ଆଉ ଚୁପ୍ ରହିପାରିବିନି। ଏବେ କଥା ରାନୀଙ୍କ ଇଜ୍ଜତ ଉପରକୁ ଆସିଲାଣି, ଆଉ ରାନୀଙ୍କ କ୍ୟାରେକ୍ଟର ଉପରକୁ ଯେତେବେଳେ ଆଙ୍ଗୁଠି ଉଠିଛି, ତା ମାନେ ମତେ ରାନୀଙ୍କ ସହିତ ଛିଡ଼ା ହେବାକୁ ପଡ଼ିବ। ରାଇଟ୍ ସେଇଠି ମୁଁ ଜାଣିଛି ରାନୀ ବହୁତ ଷ୍ଟ୍ରଙ୍ଗ, ଏସବୁ ମ୍ୟାଟରକୁ ସେ ଏକା ହ୍ୟାଣ୍ଡେଲ କରିପାରିବେ, କିନ୍ତୁ ମୋ ମନ କାହିଁକି କହୁଛି ରାନୀଙ୍କୁ ମୋର ଆବଶ୍ୟକତା ଅଛି ଆଜି। ମୁଁ ତାଙ୍କୁ ପ୍ରମିସ୍ କରିଥିଲି ମୁଁ ତାଙ୍କ ସହିତ ସବୁବେଳେ ରହିବି, ଆଉ ଏବେ ମୁଁ ମୋ ପ୍ରମିସ୍ ପୁରା କରୁଛି। ଇନଫ୍ୟାକ୍ଟ ତାଙ୍କ କ୍ୟାରେକ୍ଟର ଉପରେ ଯେଉଁ ଦାଗ ଲାଗିଛି, ସେ ଦାଗକୁ ମୋତେ ହିଁ ଲିଭେଇବାକୁ ପଡ଼ିବ, କାହିଁକି ନା ରାନୀ ବହୁତ ଇନୋସେଣ୍ଟ। ଏବେ ସମସ୍ତଙ୍କ ସାମ୍ନାରେ ରାନୀଙ୍କ ଦେହରେ ଲାଗିଥିବା ଦାଗକୁ ମୁଁ ଲିଭେଇବି, ଆଉ ଏଥିରେ ତମେ ମୋତେ ହେଲ୍ପ କରିବ।
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଆପଣ ତ ଏ ଘରେ ବୋହୂ ହେଇ ରହିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ଏଇ ଘରେ ପରମାନେଣ୍ଟ ବୋହୂ ହେଇଯାଆନ୍ତି, ମୋ ପେମେଣ୍ଟ ଟିକେ ବଢ଼େଇବାକୁ ଭୁଲିବେନି।
ଏଇ, ବ୍ଲାକମେଲ କରୁଛୁ ମତେ? ବ୍ଲାକମେଲିଂ ମି? ମଲ୍ଲିକାକୁ ବ୍ଲାକମେଲ କରୁଛୁ? ହଁ, ତୋର ତ ସାହସ ବହୁତ।
ମ୍ୟାଡ଼ାମ, ସେମିତି କାହିଁ ଭାବୁଛନ୍ତି ଆପଣ? ମୁଁ ବ୍ଲାକମେଲ କାହିଁ କରିବି? ଆପଣ ଏଇ ଘରେ ବୋହୂ ହେଇ ରହିଲେ ମୋ ପାଇଁ ତ ଭଲ।
ଲିସନ୍, ତୁ ସବୁ କରିବୁ, ବଟ୍ ମଲ୍ଲିକା ସହିତ ଚାଲାକି କରିବା ପାଇଁ ବିଲକୁଲ ବି ଚେଷ୍ଟା କରିବୁନି, ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା ମ୍ୟାଡ଼ାମ, ଆପଣ ବିନା ମୁଁ କିଛି ନୁହଁ। ହେଲେ ଆପଣ ଏତିକି ଭାବିବେ, ଗୋଟେ ସେରକୁ ସୱା ସେର ମିଳିଯାଇଛି।
ସବା ଶେର? ରିଏଲି? ଲିସନ୍, ମୋ ସାମ୍ନାରେ ଛିଡ଼ା ହେଇକି କଥା କହିବାର ଔକାତ ତୋର ନାହିଁ, ଅଣ୍ଡରଷ୍ଟାଣ୍ଡ? You know that? ତୁ ବୋଧେ ଜାଣିନୁ ମୁଁ କ'ଣ କରିପାରେ। ବାଇ ଦ ୱେ, ମୁଁ ତୋ ସହିତ କଥା ହେଇକି ମୋ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଲିସନ୍, ତୋ କାମ ପାଇଁ ମୁଁ ତୋତେ ଡବଲ ପେମେଣ୍ଟ ଦଉଛି। ସୋ ଚୁପଚାପ ନିଜ ମୁହଁ ବନ୍ଦ କରିକି ଏଠୁ ଯା, ଆଉ ଯାଇକି ସମସ୍ତଙ୍କ ପାଇଁ ନଜର ରଖ। And listen one more thing, ତୋ ଉପରେ ଯେମିତି କାହାର ବି ଡାଉଟ୍ ନ ହୁଏ। Got it?
ଆଜ୍ଞା।
ଯା। ମତେ ଆକାଶେ ରାନୀ ମହାପାତ୍ର କଥା ବୁଝିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୁଁ ତାକୁ ସେଟଲ ନ କରିଛି, ମୁଁ ନିଜେ ସେଟଲ ହେଇପାରିବିନି। ଓ ଗଡ୍, ରାନୀ ମହାପାତ୍ର, ମୁଁ ତୋତେ ଏ ଘରୁ ବାହାର କରିକି ହିଁ ରହିବି, ଡେଫିନେଟଲି କରିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।